ମୁଁ ଆକ୍ଚୁଆଲି ଥ୍ରୀ ପିକ୍ ଏକ୍ସପିଡ଼ିସନରେ ଯାଇଥିଲି, ମେରା, ଆଇଲ୍ୟାଣ୍ଡ ଆଉ ଲବୁଚେ କରିବାକୁ। ସବୁ ଏବୋଭ୍ 6000 ମିଟର ଥିଲା, 25 ଡେଜ୍ର ଥିଲା ଆଣ୍ଡ ସକ୍ସେସଫୁଲି ସମିଟ୍ ହେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ମେଣ୍ଟର ନୃସିଂହ ଚରଣ ସାହୁ ମୋତେ ବହୁତ ହେଲ୍ପ କରିଛନ୍ତି।
ଜର୍ଣ୍ଣିଟା କେତେ ଚ୍ୟାଲେଞ୍ଜିଂ ଥିଲା?
ଜର୍ଣ୍ଣି ବହୁତ ଚ୍ୟାଲେଞ୍ଜିଂ ଥିଲା ଆଜ୍ଞା, କାରଣ ତାହିଁରୁ ଦୁଇଟା ପିକ୍ ଟେକ୍ନିକାଲ୍ ଥିଲା, ତ ବହୁତ ହି କଷ୍ଟ ଥିଲା। Technical equipments and everything use ହେଇଥିଲା, ତ ଜର୍ଣ୍ଣି ବହୁତ ହିଁ ଚ୍ୟାଲେଞ୍ଜିଂ ଥିଲା। ଥ୍ରୀ ପିକ୍ସଟା ସବମିଟ୍ ହେବା ସମସ୍ତଙ୍କର ସମିଟ୍ ହୁଏ ନା, ବଟ୍ ହେଇଯାଇଛି। I am lucky enough ଆଉ thank you.
Seven summit target ଅଛି?
ହଁ, ସେଭେନ୍ ସମିଟ୍ ଟାର୍ଗେଟ୍ ଅଛି, ବଟ୍ ନେକ୍ସଟ ଆଉ ଗୋଟେ 7000 ପିକ୍ କରିବାର ଟାର୍ଗେଟ୍ ଅଛି। ମୁଁ ଅବଭିୟସଲି ପ୍ରାକ୍ଟିସ୍ ତ ଆମେ ଜିରୋ ଲେଭେଲ୍ ସି ଲେଭେଲରେ ରହୁଛ, ତାପରେ ସେଇଠି ଯାଇ ଗଲା ପରେ 5000 6000 ମିଟରରେ ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଇସ୍ରେ, ବରଫରେ ରହିକି ଅଲଗା ଅଲଗା ଟେକ୍ନିକ୍ସ, ଯେହେତୁ ମୁଁ ବେସିକ୍ ମାଉଣ୍ଟେନିୟରିଂ କରିଛି, ତ ଟେକ୍ନିକ୍ସ ଯାକ ଜାଣିଥିଲି। ମୋ ସହିତ ଗୋଟେ ଗାଇଡ଼ ବି ଥିଲେ, ଯେଉଁ ମୋର ହେଲ୍ପ କରିଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ସେମାନେ ଯାଇକି ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରନ୍ତୁ। କୋର୍ସେସ୍ ଆଭେଲେବଲ୍ ଅଛି ଆମ ଇଣ୍ଡିଆରେ, ସେଭେନ୍ ଇନଷ୍ଟିଟ୍ୟୁଟ୍ ଅଛି, ତ ତାହିଁରେ କୋର୍ସେସ୍ ଆଭେଲେବଲ୍ ଅଛି। କୋର୍ସେସ୍ କରନ୍ତୁ ଆଣ୍ଡ ଦେନ୍ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମାଉଣ୍ଟେନିୟରିଂ ଆଡ଼େ ପାଦ ଦିଅନ୍ତୁ। ହଠାତ୍ ଗୋଟେ ଅଧିକା ମିଟରର କରିବା ଦରକାର ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ, it will be successful.
ବହୁତ ଭଲ କରିଛି। ଓଡ଼ିଶାରୁ କେହି ବର୍ତ୍ତମାନ ଏଇ ତିନିଟା ପିକ୍କୁ ଆଟେମ୍ପ୍ଟ କରିନାହାନ୍ତି। 6000 ତିନିଟା ଯାକ ଟିକେ ଟେକ୍ନିକାଲ ଥିଲା। ହାଇଟ୍ରେ ମେରା ପିକ୍ ଟିକେ ହାଇଟ୍ ଥିଲା, ତାକୁ ହାଇଟ୍ ଗେନ୍ ଦରକାର ଥିଲା, ହାଇଟ୍ ଗେନ୍ କରିଛି। ତାପରେ ଆଇଲ୍ୟାଣ୍ଡ ପିକ୍ ଗୋଟେ ଟେକ୍ନିକାଲ ପିକ୍ ଥିଲା, ଯୋଉଟାକି ଏଭରେଷ୍ଟରେ ଯାହା ସବୁ ଟେକ୍ନୋଲୋଜି ୟୁଜ୍ ହେଉଛି, ଟେକ୍ନିକ୍ସ ୟୁଜ୍ ହେଉଛି, ସେ ଟେକ୍ନିକ୍ସ ଗୁଡ଼ା ସବୁ ଶିଖିକି ଆସିଛି। ନେକ୍ସଟ ଆର ଗୋଟେ ବର୍ଷ ଆଉ କିଛି ପାହାଡ଼ ଚଢ଼ି ସାରିଲା ପରେ 2027ରେ ସେ ଏଭରେଷ୍ଟ ପାଇଁ ଯିବ। ଆଉ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ ତାର ସେଭେନ୍ ସମିଟ୍ କଥା। ଡେଫିନେଟଲି ସେ ଜଣେ ମାଉଣ୍ଟେନର, ତାର ସେଭେନ୍ ସମିଟ୍ର ଗୋଟେ ଏମ୍ ଅଛି, ସେ ତାକୁ ଚଢ଼ିବ ଯେମିତି ହେଲେ। ଆକୁ ଆପଣମାନଙ୍କର ଆଉ ସ୍ପନ୍ସର୍ସ ମାନଙ୍କର ଯେତେ ସହାୟତା ମିଳିବ, ସେ ସେତେ ଆଗକୁ ଆମ ପିଲାମାନେ ଯିବେ। ଏଇଟା ରହିବ ସମସ୍ତଙ୍କୁ, ମାଉଣ୍ଟେନିଂଟା ବହୁତ ଏକ୍ସପେନ୍ସିଭ୍ ଗେମ୍ ଆଉ ବହୁତ ମାନେ ବ୍ୟୟବହୁଳ ଗେମ୍। ତେଣୁ ସମସ୍ତଙ୍କର ସପୋର୍ଟ ଏଥିରେ ରହିବା ଦରକାର। ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ସମସ୍ତେ ସପୋର୍ଟ ଦେବା ଦରକାର।